ପଠେଇବି ଆସିଲା ବେଳକୁ। ଆଉ ଜେଜେ ଯାଇକି ଆଣିବେ। ଜେଜେଙ୍କୁ ହଇରାଣ କରିବୁନି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଆଜି ଭାବିଛି ସକାଳୁ ରୁଟି ଆଉ ତଡ଼କା କରିବି। ଆପଣମାନଙ୍କ ସହିତ ତଡକାରେସିପି ଆଜି ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କେମିତି ତଡ଼କା କରୁଛି। ଦେଖନ୍ତୁ, ଏଠି ମୁଁ ବୁଟ ଡାଲି ବତୁରେଇକି ରଖିଛି। ଏଠି ପାଣି ପ୍ରେସରରେ ଦେଇଦେଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିକିନି ପାଣି ବସେଇଦେବି, ସେଥିରେ ବୁଟ ଡାଲି ପକାଇଦେବି। ଦେଖନ୍ତୁ, ସବୁ ବୁଟ ଡାଲିକି ଛାଣିକି ପକାଇଦେଲି, ଯେଉଁଗୁଡ଼ା ସବୁ ଭିଜେଇଥିଲି। ତାପରେ ଏବେ ଗ୍ୟାସ୍ରେ ବସେଇଦେବି। ସେଥିରେ ହଳଦୀ ଗୁଣ୍ଡ, ଲୁଣ ପକାଇଦେବି। ତାପରେ ପ୍ରେସରର ଢାଙ୍କୁଣୀକି ଦେଇଦେବି। ମୁଁ ଏଠି ମୋର 2ଟା ସିଟି ଦେଇଛି। 2ଟା ସିଟି ହେଲାଣି, ମୁଁ ଏବେ ବନ୍ଦ କରିଦେଲି। ଏଠି କଡ଼େଇ ବସେଇଦେଲି। କଡ଼େଇ ଏବେ ଗରମ ହେଇଗଲାଣି ଏବଂ ସେଥିରେ ସୋରିଷ ତେଲ ପକାଇଦେବି। କିନ୍ତୁ ଗରମ ହେଇଗଲାଣି, ଏବେ ତେଲ ପକାଇଦେଲି। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ତେଲ ତାତି ଆସିଲାଣି, ଜିରା ପକାଇଦେଲି। ତାପରେ କାଟିକି ରଖିଥିବା ରସୁଣ ଏବଂ କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ପିଆଜକୁ ପକାଇଦେବି। ତାପରେ ତାକୁ ଭଲ ଭାବରେ ଗୋଳେଇଦେବା। ଏବେ ସେଥିରେ ମୁଁ ଆଗରୁ ଛେଚିକି ରଖିଛି ଅଦାକୁ ପକାଇଦେବି। ଭଲ ଭାବରେ ତାକୁ ଘାଣ୍ଟି ଦେବା। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଟମାଟୋ ପକାଇଦେଲି। ତାପରେ ତାକୁ ଆଉ ଟିକେ ଗୋଳେଇ ଦେବା ଭଲକି। ଟମାଟୋ ସବୁ ପକାଇଦେଲି, ଏବେ ସବୁ ଗୋଳେଇ ନେଲି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଯେହେତୁ ମୁଁ ଆଗରୁ ହଳଦୀ ପକାଇଥିଲି ଡାଲି ସିଝିଲା ବେଳେ, ଏବେ ଅଳ୍ପ ପକାଇଛି। ତାପରେ ଲୁଣ ବି ମୁଁ ଅଳ୍ପ ଦେଇଛି, ସେତେବେଳେ ଦେଇଥିଲି ଲୁଣ, ଏବେ ବି ଅଳ୍ପ ଦେଲି। ତାପରେ ତାକୁ ପୁଣି ଆଉ ଥରେ ଘାଣ୍ଟି ଦେବା। ମଝିରେ ମଝିରେ ନ ଘାଣ୍ଟିଲେ ତଳୁ ଲାଗିଯାଏ। ତାପରେ ଏବେ ତାକୁ କଭର୍ କରିନେବି। ଏବେ ତାକୁ ଢାଙ୍କୁଣୀ ଦେଇଦେବି ମୁଁ। ଏବେ ଖୋଲିକି ଦେଖିବା ସିଝିଗଲାଣି କି ନାହିଁ। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ଘାଣ୍ଟି ଦେଉଛି। ଚାରିପଟକୁ ଲାଗିଯାଇଛି, ମୁଁ ଚାରିପଟକୁ ଘାଣ୍ଟି ଦେଉଛି। ଏବେ ସେଥିରେ କାଶ୍ମୀର ରେଡ଼୍ ଚିଲି ପକାଇବା। ମୁଁ ସବୁବେଳେ କାଶ୍ମୀର ରେଡ଼୍ ଚିଲି ୟୁଜ୍ କରେ, ଯେହେତୁ ମୁଁ ତରକାରୀ ଖାଏ, ରାଗ ପକାଇଲେ ସେ ଖାଇପାରିବନି, ସେଥିପାଇଁ ମୁଁ କାଶ୍ମୀର ରେଡ଼୍ ଚିଲି ପକାଏ। ଦେଖନ୍ତୁ, ଏବେ ଭଲ ଭାବରେ ପୁଣି ଆଉ ଥରେ ଘାଣ୍ଟି ଦେଲି। ଏବେ ପକାଇଲି ଚଣା ମସଲା। ମୋ ତଡ଼କାରେ ଯାହା ବି ମସଲା ଥାଏ, ପାଖରେ ଯେଉଁ ମସଲା ବି ଆଭେଲେବୁଲ୍ ଥାଏ ମୁଁ ପକାଏ। ତଡ଼କା ମସଲା ନଥିଲେ ବି ଚଳିବ। ତାପରେ ଚିକେନ୍ ପାଉଡ଼ର ପକାଇଲି। ଏବେ ପକାଇଲି ମିଟ୍ ମସଲା। ତାପରେ ଏଠି ଗରମ ମସଲା ପକାଇଲି। ତାପରେ ଏବେ ପକାଇବା କରି ପାଉଡ଼ର। ଏବେ ତାକୁ ଭଲ ଭାବରେ ଆଉଥରେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ଚାରିପଟକୁ ଘାଣ୍ଟି ଦେଲି। ଦେଖନ୍ତୁ, ମସଲାଟି ବି ହେଇ ଆସିଲାଣି। ଏବେ ମୁଁ ସେଥିରେ ପାଣି ଟିକେ ଦେଇ ଦେଇଥିଲି। ଦେଖନ୍ତୁ, ସେ ଫୁଟି ଆସିଲାଣି। ଭଲକି ଚାରିପଟ ଆଉଥରେ ଘାଣ୍ଟି ନେଉଛି।
ମସଲାକୁ ଯେତେ କଷିବେ ତା'ର ଟେଷ୍ଟ ସେତେ ବଢ଼େ। ଏବେ ସେଥିରେ ବୁଟ ଡାଲି ରଖିଥିବା ବୁଟ ଡାଲିକି ପକାଇଲି। ଆପଣ ଥରେ ବୁଟ ଡାଲି ଏମିତି ତଡ଼କା କରନ୍ତୁ, ବହୁତ ଭଲ ଲାଗିବ। ଯଦି ଏଇଠି ଯିଏ ଆଇଁଷ ପକାଇବାକୁ ଚାହେଁ, ତାହେଲେ ଅଣ୍ଡା କିମ୍ବା ମାଛ ମୁଣ୍ଡ ବି ପକାଇଲେ ଚଳିବ। ଯେହେତୁ ଆଜି ମଙ୍ଗଳବାର, ମୁଁ ସାଧାରେ କରିଛି। ତାପରେ ଭଲ ଭାବରେ ଘାଣ୍ଟି ନେଲି। ଏବେ ତାକୁ କଭର୍ କରିନେବା। ଦେଖନ୍ତୁ, ଘୋଡ଼େଇ ଦେଲି। ଏବେ ଘୋଡ଼ଣୀ ଖୋଲିକି ଦେଖିବା, ହେଇଗଲାଣି। ମୁଁ ଗ୍ୟାସ୍ଟି ବନ୍ଦ କରିଦେଲି। ଦେଖନ୍ତୁ, ତଡ଼କା ପୁରା ହେଇଗଲାଣି। ବହୁତ କମ୍ ସମୟରେ ବି ହେଇଯିବ। ଏବେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ, ଏବେ ତଡ଼କା ପୁରା ହେଇଗଲାଣି। ତଡ଼କା ମୋର ରେଡ଼ି। ଆପଣମାନେ ବି ଏମିତି କରନ୍ତୁ। ଆପଣମାନେ ଯଦି ଅଣ୍ଡା ପକାଇବାକୁ ଚାହିଁବେ, ତାହେଲେ ମସଲା କଷିଲା ଟାଇମ୍ରେ ଅଣ୍ଡା ଆଡ଼୍ କରିପାରିବେ। ଆପଣମାନେ ଏମିତି କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆଜି ଆମର ବାରି ସଫା ହେଉଛି। କୂଅ ଭିତର ପୁରା ସଫା ହେଇକି କୂଅ ଉପରେ ସବୁ ଜାଲି ପକାଇ ଦେଇଛୁ, କାହିଁକିନା ବହୁତ ପତ୍ର ତା ଭିତରେ ପଡ଼େ ଚାରିପଟେ, ଯେହେତୁ ଗଛ ବହୁତ ପତ୍ର ପଡ଼େ। ଦେଖନ୍ତୁ, କୂଅ ଉପରେ କେମିତି ଜାଲି ଘୋଡ଼େଇ ଦେଇଛୁ। ଦେଖନ୍ତୁ, ଏବେ ଆଉ ପତ୍ର ପତ୍ର କିଛି ପଡ଼ିବାର ନାହିଁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ନମସ୍କାର, ବାଏ।